ପାନର ମଝି ଶିରା ଏବଂ ପାନ ପତ୍ରର ଯେଉଁ ଅଗ ଟିକେ କେମିତି ବଢ଼ିକି ଥାଏ, ଅଗଟା ଏବଂ ମଝି ଶିରାଟା, ଆକୁ କେବେ ଖାଇବେନି। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ବହୁତ ଲୋକ ପାନ ଖାଆନ୍ତି। ଆମ ଓଡ଼ିଶାରେ ପାନର ବହୁଳ ପ୍ରଚାର, ବହୁଳ ପ୍ରସାର ଅଛି। ଆଉ ଯିଏ ପାନୁଆ, ମାନେ ପାନ ଖାଇବା ଲୋକ, ପାନ ଖଣ୍ଡେ ପାଟିରେ ନଥିଲେ ତାକୁ ଦିଗ ଅନ୍ଧାର ଦିଶେ। ହଁ, କିନ୍ତୁ ମନେ ରଖିବେ ଆଜ୍ଞା, ଅନୁଭୂତି ଯୋଗମାଳା ବହିର ଦ୍ୱିତୀୟ ଭାଗର 52 ପୃଷ୍ଠାରେ ଲେଖା ଅଛି, ବୋଧହୁଏ 52 ପୃଷ୍ଠା କିମ୍ବା 56 ପୃଷ୍ଠା। ଅନୁଭୂତି ଯୋଗମାଳା ବହିର ଦ୍ୱିତୀୟ ଭାଗର 52 ପୃଷ୍ଠା କିମ୍ବା 56 ପୃଷ୍ଠାରେ ଏ କଥାଟି ଲେଖା ଅଛି। କ'ଣ? ଯେଉଁମାନେ ପାନ ଖାଉଛନ୍ତି, ମନେ ରଖିବେ ଆଜ୍ଞା, ପାନର ପାନପତ୍ରଟା ଏମିତି ହେଲା, ତା ଅଗକୁ ଟିକେ ବଢ଼ିଥାଏ, ଏ ଅଗଟା କେବେ ଖାଇବେନି। ଏବଂ ପାନପତ୍ରର ଯେଉଁ ମଝି ଶିରା, ତାକୁ କେବେ ଖାଇବେନି। ଅନୁଭୂତି ଯୋଗମାଳା ବହିରେ ଏ କଥା ଲେଖିଛନ୍ତି ସ୍ୱୟଂ ସ୍ୱର୍ଗତ ଲକ୍ଷ୍ମଣ ମିଶ୍ର ମହୋଦୟ। ମନେ ରଖିବା ଆଜ୍ଞା, ପାନର ମଝି ଶିରା ଏବଂ ପାନପତ୍ରର ଯେଉଁ ଅଗ ଟିକେ କେମିତି ବଢ଼ିକି ଥାଏ, ଅଗଟା ଏବଂ ମଝି ଶିରାଟା, ଆକୁ କେବେ ଖାଇବେନି, କ୍ଷତି ହେବ ଶରୀରର।